200 300 ଗେଷ୍ଟ କହୁଛନ୍ତି, ଲେଫ୍ଟ ସାଇଡ୍ କହୁଥିଲେ, ଲେଫ୍ଟ ଆଉ ତାଙ୍କର ପାଇଁ ସିଟିଂ ଆରେଞ୍ଜମେଣ୍ଟ ଟିକେ କରିଦେବ, କାହିଁକି ପ୍ରିଣ୍ଟ ବାଲା ଲେଖା ଲେଖି କରିବାର ତ ଏଠି ତାର ରୋଲ୍ ନାହିଁ ନା, ଏଠି ଖାଲି 20 ଜଣ।
କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ବି ଟିକେ ଅଲଗା ରହିଛି।
ଦେଖନ୍ତୁ, ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହେବେ ଏବଂ କଂଗ୍ରେସ ଦଳ ଛାଡ଼ି ବହୁ କର୍ମକର୍ତ୍ତା ତାଙ୍କର ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ନବରଙ୍ଗପୁର ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଯିଏ ଥିଲେ, ତାଙ୍କ ନେତୃତ୍ୱରେ ବହୁତ କର୍ମକର୍ତ୍ତା କଂଗ୍ରେସ ଦଳ ତ୍ୟାଗ କରିକିରି ଆସନ୍ତାକାଲି ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶକୁ ଗ୍ରହଣ କରିକିରି। ଏହି ସଭାରେ ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ଯିଏକି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି, ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ, ମାନ୍ୟବର ବିଧାୟକ କଟକ ସଦର, ଏବଂ ଆମର ଯିଏ ଲୋକାଲ ମିନିଷ୍ଟର ଅଛନ୍ତି ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟା, ଆଉ ନବରଙ୍ଗପୁର ସାଂସଦ ତଥା ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ତାଙ୍କ ସାଥିରେ ଏଠାରେ ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ତଥା ବହୁ ପଦାଧିକାରୀମାନେ ଆସନ୍ତାକାଲି ସଭାରେ ଉପସ୍ଥିତ ରହିବେ ଏବଂ ଯେଉଁ ବନ୍ଧୁମାନେ କାଲି ଦଳରେ ସାମିଲ ହେବାକୁ ଯାଉଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଇବେ। ଦେଖନ୍ତୁ, ଆମେ ତ ଦେଖା ଯାହା ଯାଉଛି, ମାନେ ଯେଉଁ ପ୍ରକାର ବ୍ୟବସ୍ଥା ହେଉଛି, ଆଶା କରୁଛୁ କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେବେ ଏବଂ ବହୁ କଂଗ୍ରେସ କର୍ମକର୍ତ୍ତା ସାମିଲ ହେବାର ଆମେ ଆଶା ରଖୁଛୁ ଆସନ୍ତାକାଲି। ସେଥିପାଇଁ ଏହା ବହୁତ ବଡ଼ ସଭା ହେବାକୁ ଯାଉଛି, ବହୁତ ବଡ଼ ମାନେ ସଭାଟି ହେବାକୁ ଯାଉଛି, ଯେଉଁଥିରେ କି ବ୍ୟାପକ ମାତ୍ରାରେ କର୍ମକର୍ତ୍ତାମାନେ ଯୋଗ ଦେବେ ଏବଂ ଦଳ ତ୍ୟାଗ କରିକିରି ଅନ୍ୟ ଦଳର କର୍ମକର୍ତ୍ତାମାନେ ମଧ୍ୟ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଏବଂ ଆଦର୍ଶକୁ ଅନୁପ୍ରାଣିତ ହେଇକରି ସାମିଲ ହେବାକୁ ଯାଉଛନ୍ତି ଆସନ୍ତାକାଲି।